କହୁଛନ୍ତି, ହେରେ ମନ, ମୁଁ ତୋର ପାଦ ଧାରଣ କରୁଛି, ମୁଁ ତୋର ଗୋଡ଼ ଧରୁଛି, ଏତିକି ପ୍ରାର୍ଥନା ଯାଚଜ୍ଞା କରୁଛି, ତୁ ଯେମିତି ଦମ୍ଭ ପରିତ୍ୟାଗ କରେ। ପ୍ରଥମେ କହିଲେ ଦମ୍ଭ ପରିତ୍ୟାଗ କର। ଦମ୍ଭ, ଦମ୍ଭ ମାନେ କ'ଣ? ଦାମ୍ଭିକତା, ଅହଙ୍କାର, ଯେଉଁ ଅଭିମାନ ରହୁଛି, ଦମ୍ଭକୁ ପରିତ୍ୟାଗ କର। ଦମ୍ଭ ପରିତ୍ୟାଗ କରି, ସେ ଗର୍ବ ଅଭିମାନ ସବୁ ପରିତ୍ୟାଗ କରି ଶରଣାଗତ ହେବ ଗୁରୁଙ୍କ ପ୍ରତି। ଯେଉଁମାନଙ୍କର ଦମ୍ଭ ଥିବ, ଦାମ୍ଭିକ ବ୍ୟକ୍ତିମାନେ, ଅଶରଣାଗତ ବ୍ୟକ୍ତିମାନେ, ତାଙ୍କର ଭଜନଟା ଉତ୍ପାତ ଭକ୍ତି କୁହାଗଲା। ଯେଉଁମାନେ ଶରଣାଗତ ନ ହୋଇ ଅଭିମାନ ବଶତଃ, ଦାମ୍ଭିକତା ବଶତଃ ଯେଉଁମାନେ ଭଜନ ବି କରୁଛନ୍ତି, ଯାହା କିଛି ପାରମାର୍ଥିକ ଅଙ୍ଗ ଯାଜନ କରୁଛନ୍ତି, ସେ କଳିର ଉତ୍ପାତ, ତାକୁ କଳିର ଉତ୍ପାତ ଭକ୍ତି କୁହାଗଲା। ତେଣୁ ଶରଣାଗତ ହେଇକି ଯେଉଁ ଭଜନ ହେଇଥାଏ, ସେଥିରେ ସେ ଷଡ଼ରିପୁ ଦମନ ହେଇଥାଏ ବା ତେଣୁ ଦମ୍ଭ ପରିତ୍ୟାଗ କରି ଆମକୁ କୁହାଗଲା କ'ଣ? ଆମେ ହେଉଛେ, ଏଥିପାଇଁ କୁହାଯାଉଛି, ଯେମିତି ବୈଷ୍ଣବମାନଙ୍କ ପାଇଁ ଶିକ୍ଷା ହେଉଛି, ଆମେମାନେ ସବୁ ଭଗବାନଙ୍କର ଦାସର ଦାସର ଅନୁଦାସ। ଏହି ପ୍ରକାର ନିଜର ସ୍ୱରୂପକୁ ଚିନ୍ତନ କରି ଯେଉଁମାନେ ଭଗବାନଙ୍କର ଭଜନରେ ରହୁଛନ୍ତି, ସେମାନଙ୍କ ମନ ସ୍ଥିର ହେଉଛି, ବୁଝିବାକୁ ପଡ଼ିବ। କିନ୍ତୁ ଅଭିମାନ, ଗର୍ବ, ଦମ୍ଭ ଏସବୁ ଯଦି ରହୁଛି ମନ ଭିତରେ, ତାହେଲେ ସେ ମନ କେବେ ହେଲେ ସ୍ପର୍ଶ କରିପାରିବନି ଠାକୁରଜୀଙ୍କର ଚରଣକୁ ବା ସେ ଅପ୍ରାକୃତ ପ୍ରେମକୁ ଛୁଇଁ ପାରିବନି। ଏଥିପାଇଁ କହିଲେ ପ୍ରଥମେ ଦମ୍ଭ ତ୍ୟାଗ କର, ତାପରେ କ'ଣ କରିବ? ଗୁରୁଙ୍କ ପ୍ରତି ପ୍ରୀତି ରଖିବ, ଆସକ୍ତି ରଖିବ, ଶ୍ରଦ୍ଧା ରଖିବ, ପୂର୍ଣ୍ଣ ବିଶ୍ୱାସ ରଖିବ, ଆନୁଗତ୍ୟ ହେବ ତାଙ୍କ ପ୍ରତି। ଆଉ ବ୍ରଜରେ ବ୍ରଜବାସୀମାନଙ୍କ ପ୍ରତି, ବ୍ରଜରେ ଯେଉଁ ବ୍ରଜବାସୀମାନେ ଅଛନ୍ତି, ବ୍ରଜବାସୀମାନେ କେଉଁମାନେ? ଆମର ଗୋସାଇଁମାନେ। ବ୍ରଜବାସୀ ଅର୍ଥ ଆମର ଗୋସାଇଁମାନେ, ଆଉ ବିଶେଷ କରି ମହାପ୍ରଭୁଙ୍କର ପରିକର ପାର୍ଷଦମାନେ, ରାଧାରାଣୀଙ୍କ କିଙ୍କରୀମାନେ, ଏମାନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର, ପ୍ରୀତି ରହିବା ଦରକାର। ଆଉ ବୈଷ୍ଣବମାନଙ୍କ ପ୍ରତି ଆଉ ବ୍ରାହ୍ମଣମାନଙ୍କ ପ୍ରତି, ଭଗବାନଙ୍କର ଭକ୍ତ ବର୍ଣ୍ଣାଶ୍ରମ ଧର୍ମରେ ଯେଉଁମାନଙ୍କ ସଦାଚାର ସମ୍ପନ୍ନ ଏ ବିପ୍ର ଗୋଷ୍ଠୀମାନଙ୍କ ପ୍ରତି ପ୍ରୀତି ବିଧାନ କରିବ, ରତି ରଖିବ। ଆଉ ନିଜ ଦୀକ୍ଷା ମନ୍ତ୍ର ଶ୍ରୀନାମ ପ୍ରତି, ଗୁରୁ ପ୍ରଦତ୍ତ ଦୀକ୍ଷା ମନ୍ତ୍ର ଯେଉଁ କୁହାଗଲା, ଯେମିତି ଆମେ ଦୀକ୍ଷା ମନ୍ତ୍ର ସବୁ କରୁଛେ ବିଭିନ୍ନ ପ୍ରକାର ଗାୟତ୍ରୀ ଆଦି ଆଉ ମୂଳ ମନ୍ତ୍ର ଆଦି, ଆଉ ଶ୍ରୀନାମ ପ୍ରତି, ଭଗବତ ନାମ ପ୍ରତି, ଆଉ ବ୍ରଜର ନବଯୁବ ଦ୍ୱନ୍ଦ୍ୱ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତି, ବ୍ରଜରେ ଯିଏ ନବଯୁବ ଦ୍ୱନ୍ଦ୍ୱ କୁହାଗଲା, ସେ ଯେଉଁ ଯୁଗଳ ସରକାର ରାଧାକୃଷ୍ଣ ଶ୍ୟାମାଶ୍ୟାମ ବା ପ୍ରିୟାଲାଲଜୀ ଯେଉଁ କୁହାଯାଇଛି, ଏମାନଙ୍କ ପ୍ରତି ସବୁବେଳେ ଯେମିତି ଅତି ଶୀଘ୍ର ଅପୂର୍ବ ରତି ବିଧାନ କର। ନିଜର ମନକୁ ବୁଝୁଛନ୍ତି, ଏ ମନ ତୁ ବାହ୍ୟ ବିଷୟ ଚିନ୍ତା ନ କରି, ବିଷୟର ଯେଉଁ ସବୁ ବିଷ୍ଠା ରୁଚି ସେସବୁ ଭକ୍ଷଣ ନ କରି ବା ବିଷୟ ଗର୍ତ୍ତରେ ଅବଗାହନ ନ କରି, କେବଳ ସେ ବ୍ରଜରେ ଯେଉଁ ନବଯୁବ ଦ୍ୱନ୍ଦ୍ୱ ଯେଉଁ କୁହାଗଲା, ଯୁଗଳ ସରକାର ଯେ ରାଧାକୃଷ୍ଣଙ୍କର ଯେଉଁ ପ୍ରୀତି ନା, ଯେଉଁ ପ୍ରେମ କୁହାଯାଇଛି, ସେ ପ୍ରେମ ସାଗରରେ ତୁ ହିଁ ସ୍ନାନ କରେ, ସେଇଠି ନିଜକୁ ଡୁବେଇ ଦେ, ତାହେଲେ ହବ। କହୁଛନ୍ତି ତ ପ୍ରାର୍ଥନା କରୁଛି, ମୁଁ ତ ପ୍ରାର୍ଥନା କରୁଛି, ସେ ପାର୍ଥିବ ଜଗତର କୌଣସି ଏଇ ମର୍ତ୍ତ୍ୟ ଲୋକର କୌଣସି ପାର୍ଥିବ ବସ୍ତୁ ପ୍ରତି ତୁ ଆସକ୍ତି ହୁଅ ନା। ଯେଉଁ ବସ୍ତୁର ସଂସ୍ପର୍ଶରେ ମନ ବିଷାକ୍ତ ହେଇଯାଏ, ସେ ବସ୍ତୁ ପ୍ରତି ତୁ ଧାବିତ ହୁଅ ନା। ତେଣୁ ଅପୂର୍ବ ରତି ବିଧାନ କରିବା ପାଇଁ ଚେଷ୍ଟା କର। କେମିତି ହେବ? ଗୁରୁଙ୍କ ପ୍ରତି, ବ୍ରଜବାସୀ ପ୍ରତି, ବ୍ରାହ୍ମଣ ପ୍ରତି, ବୈଷ୍ଣବ ପ୍ରତି, ଦୀକ୍ଷା ନାମ, ଦୀକ୍ଷା ମନ୍ତ୍ର ପ୍ରତି, ହରିନାମ ପ୍ରତି ଯଦି ନିଷ୍ଠା ରହିବ, ଶ୍ରଦ୍ଧା ରହିବ, ବିଶ୍ୱାସ ରହିବ, ପ୍ରୀତି ରହିବ, ଶରଣାଗତ ଯଦି ହେବ, ତାହେଲେ ଧୀରେ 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 ସେମାନଙ୍କର ସଂସ୍ପର୍ଶରେ ଯେଉଁ ମନ ଭିତରେ ଯେଉଁ ଅପୂର୍ବତା, ଯେଉଁ ମାଧୁର୍ଯ୍ୟ ପ୍ରକାଶିତ ହେବ ନା, ତାକୁ ହିଁ କହିଲା ରତି କୁହାଯାଇଛି। ଆନନ୍ଦ ମିଳିବ। ଯେମିତି ବିଷୟକୁ ଚିନ୍ତନ କଲେ ଗୋଟେ ଆନନ୍ଦ ମିଳୁଛି, କିନ୍ତୁ ତାର ପରିଣାମ ହେଉଛି ଭୟାବହ।
ସେ ପ୍ରକାର ପରମାନନ୍ଦକୁ ଯଦି ଚିନ୍ତନ କରିବ, ମା ମନୁ ସ୍ମରତ ଚିତ୍ୟଂ ମଜ୍ଜେ ପ୍ରବିଲୀୟତେ କୁହାଗଲା। ଧ୍ୟାୟତ ବିଷୟାନ ପୁଂସ ବିଷୟସୁ ବିସଜ୍ଜତେ। ବିଷୟକୁ ଧ୍ୟାନ କଲେ ବିଷୟ ଭିତରେ ଡୁବିକି ରହିବା, କିନ୍ତୁ ମୋତେ ଯେଉଁମାନେ ଧ୍ୟାନ କରୁଛନ୍ତି ସେମାନେ ମୋ ପାଖକୁ ଆସୁଛନ୍ତି। ତେଣୁ ଆମେ ଯେଉଁ ପ୍ରକାର ଆମେ ଯେମିତି ଚିନ୍ତନ କରୁଛେ ସେ ଅନୁସାରେ ଆମର ଫଳଟା ମିଳୁଛି। ଗୀତାର ବାଣୀ ଅନୁସାରେ ଶେଷ ମୁହୂର୍ତ୍ତରେ ଯାହା ଚିନ୍ତନ କରିବା ପରବର୍ତ୍ତୀ ଜନ୍ମରେ ତାହା ହିଁ ଫଳବର୍ତ୍ତୀ ହେବ। ତେଣୁ ଶେଷ ମୁହୂର୍ତ୍ତରେ ଭଗବାନଙ୍କ ଚିନ୍ତନ କରିବା ଦରକାର, କିନ୍ତୁ ଭଗବାନଙ୍କ ଚିନ୍ତନ ମୃତ୍ୟୁ ସମୟରେ ସହଜରେ ହେବନି ଯଦି ଜୀବନବ୍ୟାପୀ ଅଭ୍ୟାସ ନ କରିଥିବ। ଏଥିପାଇଁ କୁହାଯାଇଛି ଅନ୍ତେ ନାରାୟଣ ସ୍ମୃତି ଜନ୍ମ ଲାଭ ପରମ ପୁଂସା କୁହାଯାଇଛି। ସେ ପୁରୁଷ, ସେ ମଣିଷର ଜୀବନ ଶ୍ରେଷ୍ଠ ସାର୍ଥକ ଯଦି ମୃତ୍ୟୁ ସମୟରେ ଭଗବାନଙ୍କୁ ସେ ଡାକି ପାରିଲା। କିନ୍ତୁ ମୃତ୍ୟୁ ସମୟରେ ଭଗବାନଙ୍କୁ ଡାକିବାଟା ଇଏ ସହଜ ନୁହେଁ। ସେଥିପାଇଁ ଅଭ୍ୟାସ କରିବା ଦରକାର। ଅଭ୍ୟାସ କେମିତି କରିବ? ଆନୁଗତ୍ୟରେ ଶରଣାଗତ ହେଇ ଗୁରୁଙ୍କ ପ୍ରତି, ନାମ ପ୍ରତି, ବ୍ରଜବାସୀ ପ୍ରତି, ବିପ୍ର ବିଷ୍ଟମାନ ପ୍ରତି, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଶରଣାଗତ ରହି ଯଦି ଆମେ ଭଜନ କରିବା, ତାହେଲେ ଧୀରେ ଧୀରେ ମନଟା ଏଇ ବିଷାକ୍ତ ଯେଉଁ ରହି ହେଇଯାଇଛି ସେ ପରିଷ୍କୃତ ହେବ, ପରିଷ୍କାର ହେବ, ନିର୍ମଳ ହେବ। ଆଉ ନିର୍ମଳ ମନ ଜନ ସୋ ମହି ପାବା, ଗୋସ୍ୱାମୀଜୀ କହିଲେ ନିର୍ମଳ ମନ ଯେଉଁମାନଙ୍କର ସେମାନେ ମୋତେ ପାଆନ୍ତି, ପ୍ରାପ୍ତ ହୁଅନ୍ତି। କିନ୍ତୁ ଛଳ କପଟ ମୋହି ନେଇ ପାଅ। ଛଳ କପଟ ଯେଉଁମାନଙ୍କ ଥିବ, ମନ ଭିତରେ ବିଭିନ୍ନ ପ୍ରକାର ସବୁ ଆବର୍ଜନା ଥିବ, ଧୂଳି ଥିବ, ହେବନି। ଏଥିପାଇଁ ନିଷ୍କପଟ ଭାବରେ ଶ୍ରଦ୍ଧା କରିବା ଦରକାର। ଶ୍ରଦ୍ଧା ଶବ୍ଦ ବିଶ୍ୱାସ ସୁଦୃଢ଼ ନିଶ୍ଚୟ। ଶ୍ରଦ୍ଧା ଯଦି ନ ରହିବ ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଯୁଗଳ ସରକାରଙ୍କ ପ୍ରତି ବା ହରିନାମ ପ୍ରତି, ଦୀକ୍ଷା ମନ୍ତ୍ର ପ୍ରତି, ବ୍ରଜବାସୀ ପ୍ରତି, ବୈଷ୍ଣବ ପ୍ରତି, ବିପ୍ରମାନଙ୍କ ପ୍ରତି, ଏମାନଙ୍କ ପ୍ରତି ଶ୍ରଦ୍ଧା ଯଦି ନ ରହିବ, ତାହେଲେ ଜଣେ ଭଜନରେ ଅଗ୍ରସର ହେଇପାରିବନି। ଏଥିପାଇଁ ଫାଉଣ୍ଡେସନ୍ ହେଉଛି ଶ୍ରଦ୍ଧା, ଆଦୌ ଶ୍ରଦ୍ଧା କୁହାଗଲା। ସେଥିପାଇଁ ଏଠି ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ କହୁଛନ୍ତି, ରେ ମନ, ତ ମୁଁ ପାଦ ଧରୁଛି, ତୁ ଆଉ କୌଣସି କାହାରି ଚିନ୍ତା ନ କରି କେବଳ ଏଇ ନାମ ପ୍ରତି, ଭଗବତ ନାମ ମନ ଭିତରେ ଯେମିତି ସେ ଯୁଗଳ ସରକାରଙ୍କ ପ୍ରତି ଅପୂର୍ବ ରତି ବିଧାନ ହେବ, ସେଥିପାଇଁ ତୁ ନାମ ଆଉ ଧାମ ଆଉ ପରିକର ପାର୍ଷଦ ଏମାନଙ୍କ ପ୍ରତି ସବୁବେଳେ ଆନୁଗତ୍ୟ ରହି ଏମାନଙ୍କର ସବୁବେଳେ ଜୟଗାନ କରି, ସ୍ତୁତିଗାନ କରି, ଏମାନଙ୍କୁ ସ୍ମରଣ କରି କରି ଯଦି ମନକୁ ଯଦି ଆମେ ପ୍ରସ୍ତୁତି କରିବା, ତାହେଲେ ମନ ଭିତରେ ସେ ଯେଉଁ ଗୋଲୋକର ଯେଉଁ ରାଧାକୃଷ୍ଣଙ୍କର ଗୋପୀମାନଙ୍କର ମଧ୍ୟରେ ଯେଉଁ ପ୍ରେମର ବିଳାସ ଅଛି ନା, ଠାକୁରଜୀ ଯେଉଁ ବିଳାସ କରୁଛନ୍ତି, ବିହାର କରୁଛନ୍ତି, ସେ ଅପୂର୍ବ ପ୍ରୀତି ମନ ଯେଉଁ ମାଧୁର୍ଯ୍ୟ ରହିଛି, ଆମେ ତାକୁ ଆସ୍ୱାଦନ କରିପାରିବା ମନ ଭିତରେ। ଯେମିତି ବିଷୟକୁ ଚିନ୍ତନ କଲେ ଗୋଟେ ଆନନ୍ଦ ସୁଖ ଟିକେ ମିଳୁଛି, କିନ୍ତୁ ପରମାନନ୍ଦ ସୁଖକୁ ମନ ଭିତରେ ବି ଆମେ ଆସ୍ୱାଦନ କରିବା ପାଇଁ ମନଟାକୁ ତିଆରି କରିବା ଦରକାର। କିନ୍ତୁ ପ୍ରହ୍ଲାଦଜୀ କହିଲେ ମନ ସହଜରେ ଭଗବାନ ପାଖରେ ସ୍ପର୍ଶ ହେବନି। ଏଇ ମତି କେବେ ହେଲେ ଭଗବାନଙ୍କର ଚରଣକୁ ସ୍ପର୍ଶ କରିପାରିବନି ନା କ'ଣ, କେବେ ହେଲେ ସେ ଭଜନ କରିପାରିବନି, କାହିଁକିନା ସେ ସବୁବେଳେ ବାହାରେ ବୁଲୁଛି, ସେ ବହିରର୍ଥ ମାନିନ କୁହାଗଲା। ତେଣୁ ଯେତେଦିନ ପର୍ଯ୍ୟନ୍ତ ଆମେ ମହାପୁରୁଷମାନଙ୍କର ଚରଣ ରଜରେ ନିଜକୁ ଅଭିଷିକ୍ତ ନ କରିଛେ, ଶରଣାଗତ ନ ହେଇଛେ ମହା ଗୁରୁବର୍ଗଙ୍କ ପାଖରେ, ପରମ ବୈଷ୍ଣବ ମହାଭାଗବତମାନଙ୍କ ପାଖରେ, ସେମାନଙ୍କର କୃପା ଆଶୀର୍ବାଦରେ ହିଁ ଆମର ଏଇ ଅନର୍ଥ ଦୂରୀଭୂତ ହେବ, ଆମର ଯେତେ ସବୁ ରହିଛି ଧୂଳି ଆବର୍ଜନା ସବୁ ନଷ୍ଟ ହେବ, ମନ ପରିଷ୍କାର ହେବ, ଚିତ୍ତ ନିର୍ମଳ ହେବ, ହୃଦୟ ପରିଷ୍କାର ହେବ, ଯାହା ବି ହଉ। ତାପରେ ଆମେ ଭଗବାନଙ୍କୁ ମତି ଆମର ଧାବିତ ଠାକୁରଜୀଙ୍କ ପ୍ରତି, ସେଇଟା ଆସ୍ୱାଦନ ହେବ। ଏଥିପାଇଁ ନୈସାଙ୍ଗ ମତି ସ୍ଥାପତ ଉରୁକ୍ରମାଙ୍ଗରୀ କହିଲେ, ଉରୁକ୍ରମାଙ୍ଗରୀ କାହାର? ଭଗବାନ। ଉତ୍ତମ ଶ୍ଲୋକ, ଭଗବାନଙ୍କ ଚରଣ କମଳ ପ୍ରତି ମତି କେବେ ହେଲେ ନ ଏସାଙ୍ଗ ଧାବିତ, ମତି ଧାବିତ ହେବନି, କାହିଁକିନା ସବୁ ରହିଛି ଅନର୍ଥ ରହିଛି। ଏ ଅନର୍ଥ ଉପଶମ ହେବ ଯଦି ମୟେସାଙ୍ଗ ପାଦରଜ ବିଷୟ ନିଷ୍କିଞ୍ଚନାଙ୍ଗ ବୃଣିତ ଯାବତ, ଯେତେଦିନ ପର୍ଯ୍ୟନ୍ତ ନିଷ୍କିଞ୍ଚନ ମହାତ୍ମାନଙ୍କର ଚରଣାଶ୍ରିତ ନ ହେବା, ନିଷ୍କିଞ୍ଚନ ମହାନୁଭବ ମହାପୁରୁଷମାନଙ୍କର ଚରଣାଶ୍ରିତ ହୋଇ ତାଙ୍କରି ଆଦେଶ ମୁତାବକ ଭଜନ ପରିପାଟି ଯଦି ଆମେ ନ କରିବା, ସେଦିନ ପର୍ଯ୍ୟନ୍ତ ମନ କେବେ ହେଲେ ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରେନି। ଭଗବତ ପ୍ରେମ ମୁଖରେ ନାମ କରିପାରିବା, ମୁଖରେ ନାମ କରିପାରିବା, ଜପ କରିପାରିବା, ସବୁକିଛି କରିପାରିବା, କିନ୍ତୁ ମତି ଭଗବାନ ପାଖକୁ ଲାଗିବନି, ପ୍ରେମ ଆସିବନି। ବାହାରେ କରିପାରିବ ସେ। ଏଇଟା ହେଲା ମାନେ ଶରଣାଗତ ମାର୍ଗ।
ଗୁରୁବର୍ଗ ମହାପୁରୁଷମାନଙ୍କର ଶରଣାଗତ ହେଇ ଯେଉଁ ଭଜନ ହେଇଥାଏ, ସେ ଭଜନରେ ଚମତ୍କାର ଅଲଗା, ସେ ଭଜନର ରସ ଅଲଗା। କିନ୍ତୁ ଯେଉଁମାନେ ଶରଣାଗତ ନ ହେଇ ନିଜେ ନିଜେ ମନମୁଖୀ ଭଜନ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ସେ ଭଜନର ସ୍ୱାଦ କିଛି ନୁହେଁ, ଖାଲି ଶୁଷ୍କ। ସେଇଟା କରୁଥିବ ସେ ଖାଲି, ଭଗବାନ ତାକୁ ଆଉଥରେ କେଉଁ ଜନ୍ମରେ ସୁଯୋଗ ଦେଇପାରନ୍ତି, କିନ୍ତୁ ଗୋଟିଏ ଜନ୍ମରେ ସେ ଭଗବତ ପ୍ରାପ୍ତି ହେଇପାରିବନି, ଅଟକିଯିବ ସେ ଏଠି। କାହିଁକି ସେ ଦମ୍ଭ ଅଛି, ତାର ଅଭିମାନ ଅଛି, ସେଥିପାଇଁ ସେ ବୈଷ୍ଣବ ପାଖରେ ଶରଣାଗତ ହେଇପାରୁନି, ମହାପୁରୁଷମାନେ ଶରଣାଗତ ହେଇପାରୁନି। ଏଥିଯୋଗୁଁ ଗୁରୁ ରଘୁନାଥ କହିଲେ ପ୍ରଥମେ ଦମ୍ଭ ପରିତ୍ୟାଗ କର, ଅହଙ୍କାର ଦୂର କର। ଅହଙ୍କାର, ଗର୍ବ, ଅଭିମାନ, ଯେଉଁ ଦମ୍ଭ, ଆକୁ ଦୂର କରି ପୁରା କିଙ୍କରବତ କୈଙ୍କର୍ଯ୍ୟ ଭାବରେ ପଡ଼ି ରୁହ ଗୁରୁ ବୈଷ୍ଣବ ଚରଣ ତଳେ। ବାସ୍ ତାଙ୍କରି ପ୍ରଦତ୍ତ ମନ୍ତ୍ରକୁ ଆଧାର କର, ଆଉ ଲାଳସା ରଖ ବ୍ରଜରେ ଯୁଗଳ ସରକାରଙ୍କର ପ୍ରୀତିବିଧାନ କରିବା ପାଇଁ ମନ ଭିତରେ ସେବାର ଅଭିଳାଷ ରଖ। ଏହି ପ୍ରକାର କଲେ ମନ ଭିତରେ ଆନନ୍ଦ ଆସିବ। ନହେଲେ କେବେ ହେଲେ ଏଇ ମନ ଯେମିତି କୁହାଯାଇଛି, କାକ ଗର୍ତ୍ତରେ କାଉଟାକୁ ଆମେ ପଠେଇବା, କେଉଁଠି ପଠେଇବା? ମାନସରୋବର ପଠେଇବା ହେବ କି? ମାନସରୋବରରେ କେଉଁମାନେ ଅଛନ୍ତି? ରାଜହଂସ ଅଛନ୍ତି। କିନ୍ତୁ କାଉ ରହୁଛି ଉଚ୍ଚିଷ୍ଟ ଗର୍ତ୍ତରେ ରହୁଛି, ତାକୁ ଏ ଶୁଙ୍କୁଡ଼ି ଖାଇବ, ଏ ଉଚ୍ଚିଷ୍ଟ ଖାଇବ, ବିଷ୍ଠା ମଳମୂତ୍ର ଖାଇବ, ଏ ସଂସାର ଗର୍ତ୍ତ ଭିତରେ ତାକୁ ଭଲ ଲାଗେ। ତାକୁ ଆମେ ପଠେଇବା ରାଜ ସେଇଠିକି ଯା, କେଉଁଠି? ରାଜହଂସ ମାନସରୋବର, ସେ ଯିବନି। ତେଣୁ ଏ ଯେଉଁ ମନ ଯେଉଁ ବିଷୟ ଭୋଗ କରି କରି ମନ ଯେଉଁ ସବୁ ଯେଉଁ କଳୁଷିତ ହେଇଛି ନା, ଏ କଳୁଷିତ ମନ ସ୍ପର୍ଶ କରିପାରିବନି ଅପ୍ରାକୃତ ଜଗତ ସେ ପ୍ରେମକୁ, ସମ୍ଭବ ନୁହେଁ। ସେ ଗୋଟେ ଅଲଗା ଟ୍ରାକ୍ ଗୋଟେ। ତେଣୁ ମହାପ୍ରଭୁ କହିଲେ ଚିତ୍ତରୂପକ ମନ ଦର୍ପଣକୁ ପ୍ରଥମେ ପରିଷ୍କାର କର, ଅନବରତ ତୈଳ ଧାରାବତ ଅବିଚ୍ଛିନ୍ନ ଭାବରେ ଭଗବାନଙ୍କ ନାମ ହିଁ କରିବା ଦରକାର। କଳୌ ପରମ ଉପାୟ ନାମ ସଂକୀର୍ତ୍ତନ ଯେଉଁ କୁହାଗଲା, ଏ ସଂକୀର୍ତ୍ତନ ହରିନାମ ହିଁ ଜଗତ ଏ କଳିଯୁଗରେ ଏକମାତ୍ର ଉପାୟ, ଯାହାକୁ ଅବଲମ୍ବନ କଲେ ଧୀରେ ଧୀରେ ମନ ପରିବର୍ତ୍ତନ ହେବ, ନିର୍ମଳ ହେବ। ବୁଝିଲେ? ଏହି ପ୍ରକାର ମନ ଭିତରେ ଯଦି ଭଗବାନଙ୍କୁ ଚିନ୍ତନ କରିବା, ତାହେଲେ ହୃଦୟ ଭିତରେ ତାଙ୍କୁ ଧାରଣ କରିପାରିବା। ମନ ହୃଦୟ ଭିତରେ ଏଇଟା ହିଁ ତଫାତ୍। ମନ ରିସିଭ୍ କରିବ, ହୃଦୟ ତାକୁ ସେଭ୍ କରିବ। ହୃଦୟ ଭିତରେ ଏଇ ଅପ୍ରାକୃତ ଜଗତରୁ ସେ ମନ ଟାଣିକି ଆଣିବ ସିଏ। ଥାଉ ଏତିକି ତ ହଉ, ଫିନିଶ। ରାଧା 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 Radha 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 Radha. Shyama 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 Shyama. Shyama Shyam Shyama Shyam Shyama Shyam Shyama Shyam. Radhe Shyam Radhe Shyam Shyama Shyam Shyama Shyam. Radhe Shyam Radhe Shyam Shyama Shyam Shyama Shyam. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Radhe. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. He Madhav, Jai Nitai Jai Gaur, Jai Nitai Jai Gaur. Jai Jai Gurudev Srila Gurudev, Jai Gurudev Srila Gurudev. Jai Prabhupada Srila Prabhupada, Jai Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol.
श्री गुरु गौरांग गिरिधारी राधा माधव राधा कुंज बिहारी लाल की जय। तदुपरि तथ्य प्रातः पाठ कृति श्रीमद् भगवत गीता तदे मन शिक्षा जय। जय विष्णुपद गुरुदेव पतिपान परमस्पर आचार्य बजस्त भक्ति पुरी श्रीमल भक्ति सिद्धांत सती श्री प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दस वृंद जय सबंध सपरि सपद प्रभुपाद नामाचार्य जय राधा।